Welcome to my channel and welcome to my new vlog. So ଭୋର ହେଇଛି 6:04 ଆକ୍ଚୁଆଲି। ତ ମୋତେ ଆଜି ଯିବାର ଅଛି ଦିଲ୍ଲୀ ଆଉ it's a very sudden plan, ମାନେ ମୁଁ କାଲି ରାତିରେ ପ୍ଲାନ୍ ବନେଇଲି, that two ବି ରାତି 10:30। ଆରେ ହଉ, ହେଇଗଲା। ଓକେ, ଫାଇନ୍। ତ ମୋତେ ଇଏ ଗପିବାକୁ ଦେଉନଥିଲା। ଓକେ, ହଁ, ତ କ'ଣ ନା ମୁଁ କାଲି ରାତିରେ ଫାଇନାଲାଇଜ୍ କଲି କି 10:30 ପାଖାପାଖି that I will go to Delhi, Jacqueline ପାଖକୁ, ଅରବିନ୍ଦ ପାଖକୁ। ତ ସାଙ୍ଗେ ସାଙ୍ଗେ ମୁଁ ଟିକେଟ୍ ବୁକ୍ କଲି ୱିଦାଉଟ୍ ଏନି ସେକେଣ୍ଡ ଥଟ୍। ତ ଆଜି ସେଥିପାଇଁକି ସକାଳୁ ବାହାରିକି ଯାଉଛି ତାଙ୍କ ପାଖକୁ। I am so excited କି ମୁଁ ବହୁତ ଦିନ ପରେ ତାଙ୍କମାନଙ୍କ ସହିତ ଦେଖା ହେବି। ଆଣ୍ଡ ଆପଣମାନେ ବି ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି, କେବେ ଜ୍ୟାଙ୍କଲିନ୍ ଦିଦିଙ୍କ ପାଖକୁ ଯିବେ, କେବେ ଯିବେ। ଆଣ୍ଡ ମୁଁ ପୁରା ରେଡ଼ି ହେଇକି ବାହାରିଛି, ବାସ୍ ଏୟାରପୋର୍ଟ ପହଞ୍ଚିବାର ଅଛି। ଯାହା ବି ସବୁ ଫର୍ମାଲିଟି ସେଇଠି ରହିବ, ଦେନ୍ ତାଙ୍କମାନଙ୍କ ପାଖକୁ ଗଲା ପରେ ଆଜି ଦିନ ସାରା ବହୁତ ଏନ୍ଜୟମେଣ୍ଟ ଅଛି। ଅରବିନ୍ଦ ବହୁତ ଭଲ ପ୍ଲାନ୍ କରିଛି, ସେଥିପାଇଁକି କି ଆମେ ଆଜି ମସ୍ତ କରିବୁ, ମଜାକ କରିବୁ। ତ ଚାଲ ଯିବା ଆରାମସେ ବାହାରିକି। ଆଣ୍ଡ ହଁ, ଯେଉଁମାନେ ଆମ ଏନ୍ଜୟମେଣ୍ଟ ମିସ୍ କରୁଥିଲେ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକି ଏବେ ଆପଣଙ୍କ ପାଖକୁ ଭରପୁର ଭରପୁର ମଜା ମଜା ବ୍ଲଗ୍ ଆସିବ। ସୋ ଚାଲ, ଏବେ ମୁଁ ବାହାରି ଗଲି ଏୟାରପୋର୍ଟ ପାଇଁ ଆଣ୍ଡ ମୋ ଲଗେଜ୍ ସହିତ। ତ ଚାଲ, ଏୟାରପୋର୍ଟ ପହଞ୍ଚି ସାରେ। ତ ଏଇଠି ମୁଁ ଏବେ ବ୍ୟାଗ୍ ଚେକ୍ ଇନ୍ ପାଇଁକି ଠିଆ ହେଇଛି। ଚେକ୍ ହେଇସାରିଲା ପରେ ପୁଣି ଭିତରକୁ ଏଣ୍ଟ୍ରି ଅଛି। ବ୍ୟାଗ୍ର ଚେକ୍ ଇନ୍ ବଗେରା ସବୁ ହେଇଗଲା ଆଉ ଏବେ will fly high. ତ ଏବେ ପ୍ଲେନ୍କୁ ଏଣ୍ଟ୍ରି ଟାଇମ୍। ଚାଲ, ନମସ୍କାର। ସୋ ମୋର ବ୍ୟାଗ୍ ଲଗେଜ୍ ସବୁ ନେଇକି ଏବେ ମୁଁ ଯାଉଛି ଓଲା ପାଖକୁ, ସେଇଠୁ ବସିକି ଜାଙ୍କ ପାଖକୁ ଯିବାର ଅଛି। ତ ଆକ୍ଚୁଆଲି ଦିଲ୍ଲୀ ଏୟାରପୋର୍ଟ ଗୋଟେ, ମୁମ୍ବାଇ ଏୟାରପୋର୍ଟ ଗୋଟେ, ଏତେ ବଡ଼ ନା, ଏତେ ଚାଲିବାକୁ ପଡ଼େ, ବହୁତ ପେସେନ୍ସ ଦରକାର। ମୁମ୍ବାଇ ଆଉ ଦିଲ୍ଲୀ ଏୟାରପୋର୍ଟ ଆସିଲେ ଭାଇ ଅଣ୍ଟା କ'ଣ ହେଇଯାଏ ଚାଲି ଚାଲି। ସୋ ମୁଁ ପହଞ୍ଚିଗଲି ଆକ୍ଚୁଆଲି। ବେଲ୍ ଟିକେ ମାରିଦେବା। ଧର ଧର ଧର। Where is Oru? और वो किधर हो? और ସେ କହିବ ମତେ ଗାଳି ଦେବ ଏଇନା। କହିବ ମୋ ଡ୍ରେସ୍ ପିନ୍ଧିନି, କାହିଁ ମୋ ଭିଡ଼ିଓ କରୁଛୁ। ଓଲୋ, ଏଠି ଯାଙ୍କୁ ଫାଇନାଲି 5 ମାସ ପରେ।
ମୋ ଆଖି ଖରାପ ଥିଲା ତ ମୋ ଭଉଣୀ ମତେ ଦେଖିବାକୁ ଯାଉଛି। Don't cry, don't cry, don't cry, don't cry. रोना नहीं है बेटी, रोना नहीं है, हमें खुश रहना है। ଦେଖ, ଆଉ ଜଣେ କାନ୍ଦିଲେଣି। ମିଟିଂରେ ବଇଛ?
ସୋ ଆସିଲା ପରେ ଜାଙ୍କଲିନ୍ ଏଇଟା ମତେ କ'ଣ, ଏଇଟା ବେଲ ପଣା?
ହଁ।
ଏଇଟା କୋଉ ପଣା?
ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି ସ୍ପେଶାଲ।
ହଁ ଯେ, କୋଉ ପଣା ଏଇଟା?
ଏଇଟା ମା ଆମ୍ବ ପଣା। ହଁ, ଆମ୍ବ ଜୁସ୍ ଟା ଆଉ କଣ?
ଏଇଠି ମାମା ଆଉ ମୁଁ। ମାମା ହଉଛି ଏଇ ଯୋଉ ପିଞ୍ଚି ଟମ୍, ସେଇ କଲର।
କାମ କରେନି ତୁ, ଟମ୍ କାମ ଅଧା ଟାଇମ କରୁ।
No, I am not.
ବାଡେଇ ଦେଇ କୋବି ଦେଇ ଗାୟବ ହେଇଯାଇଥିବ।
ଆମ୍ବ ପଣା।
କେମିତି ଲାଗୁଛି କହୁନୁ?
ମିଠା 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 ଆମ୍ବ ପ୍ରେମ ମିଠା।
ତ ଜାଙ୍କଲିନ୍ ପରିଡ଼ା ମୋ ପାଇଁ ବନେଇଛନ୍ତି ଆଳୁ ତରକାରୀ। ଏଇଟା ଆଳୁ ବଘରା କୁହନ୍ତି, ତରକାରୀ କୁହନ୍ତି। କିଏ ଶିଖେଇଛି ତାକୁ? ୟା ବି
ଏଇଟା ମୋ ଫେଭରେଟ ଆଇଟମଟା।
ଏଇଟା ହେଲା ସବୁଠୁ ସହଜ ଜିନିଷଟା।
ଆଉ ଭଲ ବି ନା।
ମାନେ 10 ମିନିଟର କାମ ଏଇଟା, କିଛି ନାହିଁ ୟା ଦେହରେ। ଆଳୁ ଫାଳୁ କାଟି ପକେଇବୁ, ଜିରା ପକେଇଦବୁ, ତେଲ ପକେଇକି, ତାପରେ ପିଆଜ ପକେଇଦବୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେଇ ଟିକେ ଫ୍ରାଏ କରିସାରିଲା ପରେ ଟମାଟୋ ତକ ପକେଇ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ପକେଇ ଦବୁ। ଟିକେ ତାକୁ ଛାଡ଼ିଦବୁ, ସେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଟିକେ ପାଣି ଦେଇକି, ତାପରେ ଆଳୁ ତକ ପକେଇ ମେଞ୍ଚେ ପାଣି ଦେଇଦବୁ, ପୁରେଇ ଦବୁ, ସଇଲା, ଫୁଟେଇ ଦବୁ। ସବୁଠୁ ସାଧା ଖାଇବା ଆଉ ଭଲ ଖାଇବା।
ବାସ୍।
ତାଙ୍କର ମୋର ଲଞ୍ଚ ସରିଗଲା। ଏବେ କାମ ହେଉଛି ମୁଁ ଟିକେ ମୁହଁକୁ ମେକଅପ୍ ଦେଇକି, ଆମେ ଯେହେତୁ ବୁଲିବାକୁ ଯିବୁ ବାହାରକୁ, ଆଜି ଆସି ପହଞ୍ଚି ଆଉ ଏକ୍ସାଇଟ୍ ତ ଅଛି ବୁଲିବାକୁ ଯିବୁ ବୋଲି। ଆଉ ସେମାନେ ଦୁଇ ଜଣଙ୍କ ପାଇଁ ଛୁଟି ଅଛି, ମାନେ ଛୁଟି ତ ନାହିଁ, ଫ୍ରି ଅଛନ୍ତି, ବୁଲିବାକୁ ନେବେ ବୋଲି ମୋତେ। ସେମାନେ ମୁଭି ପ୍ଲାନ୍ କରିଛନ୍ତି, ତ ଆମେ ସବୁ ମୁଭି ଯିବୁ, ଯାହା ବି ଅଛି ପ୍ଲାନିଂ। ବଟ୍ ତା ପୂର୍ବରୁ ଟିକେ ମେକଅପ୍ ହେଇଯିବା। ତ ମେକଅପ୍ ପାଇଁ ମୁଁ ଆଜି ୟୁଜ୍ କରୁଛି ଡର୍ମାର, ଏଇଟା ହେଉଛି 2% niacinamide pore minimizing primer, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ଏଥିରେ ଗୋଟେ ଭଲ କ୍ୱାଲିଟି ଆକ୍ଚୁଆଲି ମୁଁ କହିଦେଉଛି, ଏଇଟା sulphate free, dye free, paraben free and mineral oil free, ଯେଉଁଟାକି ବହୁତ ହି ଭଲ କ୍ୱାଲିଟି। ତ ଏଇଟାକୁ ଆପ୍ଲାଏ କରିକି ମୁଁ ଆପଣମାନଙ୍କୁ ସ୍କିନ୍ରେ ଦେଖେଇବି। ସୋ ମୁଁ ଯେଉଁଟା ୟୁଜ୍ କରୁଛି ଡର୍ମାକୋର 2% niacinamide pore minimizing primer, ଯେଉଁଟାକି ପ୍ରାଇମର୍ରେ ରହିଛି power of niacinamide and vitamin E. Niacinamide, which helps in reducing acne scars, ଆଉ ଭାଇଟାମିନ୍ ଇ ଯେଉଁଟାକି ହେଲ୍ପ କରେ nourish dry and flaky skin and ତା ସହିତ କଣ୍ଟ୍ରୋଲ ଆମର ଏକ୍ସେସ୍ ଅଏଲ୍ ଯେଉଁଟା ରହିଛି ଫେସ୍ରେ, ତାକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ସୋ ତାପରେ ଦେଖିପାରୁଥିବେ ମୋର ତ କେତେ ଭଲ ଭାବରେ ପୋର୍କୁ ମିନିମାଇଜ୍ କରିନେଇଛି ଇନଷ୍ଟାଣ୍ଟଲି। ଆଣ୍ଡ ଆ ସହିତ ମାମା ଅର୍ଥର ମୁଁ ୟୁଜ୍ କରିବି ମାମା ଅର୍ଥର ଗ୍ଲୋ ସିରମ୍ ଫାଉଣ୍ଡେସନ୍, ଯେଉଁଟାକି ରିସେଣ୍ଟଲି ଦୁଇଟା ନୂଆ ସେଡ଼୍ ରିଲିଜ୍ ହେଇଛି, ଯେଉଁଟା ହେଉଛି Warm Glow instead of 09, ଏଇଟା 08 ନ୍ୟାଚୁରାଲ୍ ଗ୍ଲୋ। ଆଗରୁ ତ ମୁଁ ଆପଣମାନଙ୍କୁ ମାମା ଅର୍ଥର ନଅଟା ସେଡ଼୍ ଦେଖେଇ ସାରିଥିଲି, because ମୋ ପାଖରେ ଏମିତି ଆହୁରି ବହୁତ ସାରା ସେଡ଼୍ସ ଅଛି ନଅଟା, ତ ମୁଁ ଯେଉଁଟା ୟୁଜ୍ କରୁଛି। ତ ମୁଁ ଏବେ ଟ୍ରାଏ କରିବି ମାମା ଅର୍ଥର ନ୍ୟାଚୁରାଲ୍ ଗ୍ଲୋ, ଯେହେତୁ ମୋ ସ୍କିନ୍ରେ ନ୍ୟାଚୁରାଲ୍ କଲର୍ଟା ଏଇଟା ସୁଟ୍ କରିବ। ତ ମୁଁ ଏଇଟା ସ୍କିନ୍ରେ ଲଗେଇବି ଆଣ୍ଡ ଏଇଟା ଆପଣଙ୍କ ଟେଷ୍ଟ କରିକି ହାତରେ ଆପଣଙ୍କୁ ଦେଖେଇଦେବି ଆର କେତେ ଟେକ୍ସଚର୍ ଭଲ ଆଣ୍ଡ କ୍ୱାଲିଟି। ତ ଚାଲ ଆପ୍ଲାଏ କରିବା। Mamaearth Glow Serum Foundation comes with a unique lightweight serum formulation that gives your skin 2x instant glow and perfect coverage, ଯାହାକି ଲାଷ୍ଟ କରିଥାଏ 12 hours ପର୍ଯ୍ୟନ୍ତ, and thanks to goodness of vitamin C and turmeric, ଯାହାକି ସ୍କିନ୍ ବ୍ରାଇଟେନିଂ ପ୍ରପର୍ଟିଜ୍ ଆଉ ଆପଣଙ୍କ ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ ଦେଇଥାଏ। And it's also Made Safe certified, hence safe to use every day. ଯେଉଁ ଆପଣ ପରଫେକ୍ଟ ବେସ୍ ମେକଅପ୍ ଲୁକ୍ ଦରକାର ନା, ୱିଦାଉଟ୍ ଏନି ଟେନସନ୍ ଆପଣମାନେ ୟାକୁ ଡେଲି ଲାଇଫ୍ରେ ୟୁଜ୍ କରିପାରିବେ, because ଏଇଟା clinically tested and suit to all Indian skin tones ଆଉ enriched with vitamin C and turmeric, ଯେମିତି ମୁଁ ଆପଣଙ୍କୁ କହିଲି, ଯାହାକି ବ୍ରାଇଟେନ୍ କରିବା ସହିତ ଆଣ୍ଟି ଅକ୍ସିଡାଣ୍ଟ ବେନିଫିଟ୍ସ ମଧ୍ୟ ଏଥିରେ ରହିଛି ଆଉ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ମାମା ଆର୍ଥର ସମସ୍ତ ପ୍ରଡ଼କ୍ଟ। ଆଉ ଏବେ କିଛି ବି ଟେନସନ୍ ନାହିଁ, ଆପଣଙ୍କ ରେଗୁଲାର ଫାଉଣ୍ଡେସନ୍ ଯେଉଁଗୁଡ଼ା ସବୁ କେକି, ପ୍ୟାଚି ଆଉ ଡ୍ରାଏ ଲୁକ୍ ଆପଣଙ୍କୁ ଦେଉଥିଲା, ବଟ୍ ମାମା ଅର୍ଥ ତାର ସଲ୍ୟୁସନ୍ ନେଇକି ଆପଣମାନଙ୍କ ପାଖକୁ ଆସିଛି, ଯେଉଁଟାକି ଏଇ ଗ୍ଲୋ ସିରମ୍ ଫାଉଣ୍ଡେସନ୍, ଯେଉଁଟାକି ବହୁତ unique and light weight serum formulation। କାହିଁକି ଆପଣମାନେ ତାର ନଅଟା ସେଡ଼୍ ଅଲରେଡ଼ି ମୋର ପାଷ୍ଟ ଲାଷ୍ଟ ଭିଡ଼ିଓରେ ଦେଖିଛନ୍ତି ଆଉ ସେଇ ସବୁ ଇନଷ୍ଟାଣ୍ଟଲି ଗ୍ଲୋ ପ୍ରଦାନ କରିବା ସହିତ କେତେ ବହୁତ ବହୁତ ଭଲ ୟୁନିକ୍ ୟୁନିକ୍ ସେଡ଼୍ସରେ ମଧ୍ୟ ରହିଛି। ତ ଆପଣମାନେ ମଧ୍ୟ ଟ୍ରାଏ କରିପାରିବେ। ତ ଆପଣମାନେ ମୋ ସ୍କିନ୍ରେ ଫୁଲ୍ କଭରେଜ୍ ଆଉ ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ ଦେଖିପାରୁଥିବେ। ମୁଁ ଏବେ ପୁରା ମେକଅପ୍ ନେଇ ନେଇଛି। ସୋ ଏଇଟା ପରେ ମୁଁ ଏବେ ଆପଣଙ୍କୁ ୱାର୍ମ ଗ୍ଲୋଟା ହାତରେ ଆକ୍ଚୁଆଲି ଆପଣଙ୍କୁ ଆପ୍ଲାଏ କରିକି ଦେଖେଇବି। ସୋ ଏଇ ସେଡ଼୍ଟା ବି ମୋତେ ପର୍ସନାଲି ବହୁତ ଭଲ ଲାଗିଲା, ଏଥିପାଇଁ କି ଡିରେକ୍ଟଲି ଆପଣଙ୍କର ମୋ ହାତରେ ଆକ୍ଚୁଆଲି ଆବଜର୍ଭ ହେଇଗଲା, ତା ସହିତ ଇନଷ୍ଟାଣ୍ଟ ଗ୍ଲୋ, ପୁରା ନ୍ୟାଚୁରାଲ୍ ଇଫେକ୍ଟ ମୋ ହାତକୁ ଗୋଟେ ଦେଲା। ଆପଣ ଯେତେବେଳେ ଏଇଟା ପରଫେକ୍ଟଲି ବ୍ଲେଣ୍ଡ ହେଇଯିବ ନା, ସେତେବେଳେ ନୋଟିସ୍ କରିପାରିବେ, କ୍ଲିୟରଲି ଦେଖିପାରିବେ ମୋର ଦୁଇଟା ହାତର ଡିଫରେନ୍ସ। ମୋ ସ୍କିନ୍ରେ କେତେ ଭଲ ଭାବରେ ଆବଜର୍ଭ କରିଛି ଆପଣମାନେ ଦେଖିପାରୁଥିବେ ଆଣ୍ଡ ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ ପ୍ରଦାନ କରିଛି ମୋ ସ୍କିନ୍କୁ। ଦେଖେଇଦେଲି ପ୍ରଡ଼କ୍ଟର ୟୁଜ୍। ତା ସହିତ ମୁଁ ଏବେ ଯାଉଛି ଟିକେ ରେଡ଼ି ହେଇଯାଏ, କାହିଁକି ଆମକୁ ଲେଟ୍ ବି ହେଲାଣି। ଜଲ୍ଦି ଜଲ୍ଦି ମୁଁ I makeup, lipstick ବଗେରା ଯାହା ଅଛି ରେଡ଼ି ହେଇକି ପୁଣି ଆପଣମାନଙ୍କ ସହିତ ପାଖକୁ ବ୍ୟାକ୍ କରୁଛି। ସୋ ଆପଣମାନେ ଯଦି ମାମା ଅର୍ଥର ପ୍ରଡ଼କ୍ଟ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମାମା ଅର୍ଥର ୱେବସାଇଟ୍ରେ ମୋ କୁପନ୍ କୋଡ଼୍ ୟୁଜ୍ କରିବେ, which is Somalin2023, ତାହେଲେ ଆପଣଙ୍କୁ ଅଫ୍ ମିଳିଯିବ। ତା ସହିତ ମାମା ଅର୍ଥର ସମସ୍ତ ପ୍ରଡ଼କ୍ଟ ଯେଉଁଟାକି ନାଇକା, ଫ୍ଲିପକାର୍ଟ ଏବଂ ଆମାଜନରେ ଆଭେଲେବୁଲ୍ ଅଛି, ତା ସହିତ ଏବେ ତ ଅଫଲାଇନ୍ ଷ୍ଟୋର୍ସରେ ମଧ୍ୟ ଆଭେଲେବୁଲ୍ ହେଇସାରିଲାଣି। ନେକ୍ସଟ ଟାଇମ୍ ଆପଣ ଯଦି କୌଣସି ଅଫଲାଇନ୍ ଷ୍ଟୋର୍ ଭିଜିଟ୍ କରୁଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟରେ ଜଣାଇବେ ଆପଣଙ୍କୁ ମାମା ଅର୍ଥର କି କି ପ୍ରଡ଼କ୍ଟ ପରଚେସ୍ କରିଛନ୍ତି। ତା ସହିତ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣମାନେ ସେଇଠୁ ମଧ୍ୟ ଯାଇକି ପରଚେସ୍ କରିପାରିବେ। ଆପଣମାନେ ମାମା ଅର୍ଥର ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ ବିଷୟରେ ସମସ୍ତେ ଜାଣିଛନ୍ତି, ମୁଁ ବହୁତ ଥର କହିଛି। ଯଦି ଆପଣମାନେ ମାମା ଅର୍ଥରୁ କିଛି ପରଚେସ୍ କରୁଛନ୍ତି, ତାହେଲେ ସେମାନେ ଆପଣଙ୍କର ଅର୍ଡ଼ରକୁ ଲିଙ୍କ୍ କରିବେ ତାଙ୍କ ୱେବସାଇଟ୍ରେ ଗୋଟେ ଟ୍ରି ପ୍ଲାଣ୍ଟ କରିବାକୁ ଆପଣଙ୍କ ନାଁରେ, ଯେଉଁଟାକି ଆପଣ ଟ୍ରାକ୍ କରିପାରିବେ ଆପଣଙ୍କ ଅର୍ଡ଼ର ଦ୍ୱାରା। And by 2025, Mamaearth is aiming to plant 1 million of trees as part of this initiative. So ଆମେ ଏବେ ରେଡ଼ି ହେଇକି ବାହାରିଲୁ। ଔର ଜାଙ୍କୋ ଆମେ ସବୁ ଏବେ ରେଡ଼ି ହେଇକି କୁଆଡ଼େ ବାହାରିଲେ? ମୁଭି ଦେଖିବା ପାଇଁ।
ତ let's go. Metro ପକଡ଼ିବାରେ ଅଛି, ମାନେ ଧରିବାର ଅଛି ପକଡ଼ି।
ପକଡ଼ିବାର ନା ପକୁଡ଼ିବାର?
ମେଟ୍ରୋ ପକୁଡ଼ିବାର ଅଛି, ପକୁଡ଼ିକି ଆମେ ଯିବୁ ମୁଭି ହଲ୍।
ଖାଇଦବାର ଅଛି। ମେଟ୍ରୋ ପକୁଡ଼ିକି ଖାଇକି ନା।
ତ ଚାଲ।
ଏସି ବନ୍ଦ ଅଛି।
ଏଇଟା କଣ ଥିଲା? ଠିସ୍ ଠାସ୍, ହଁ, ମୁଁ ବନ୍ଦ।
ତ ଆମେ ଏବେ ଆସି ପହଞ୍ଚିଗଲୁ ମେଟ୍ରୋରେ। ଟୁକନ ଫୁକନ ଟେକନ ଟେକନ ଯାହା ଧରିବା କଥା ଧରି ପଳେଇ।
ଟେକନ ଟେକନ ନ।
ଟୁକନ ଫୁକନ ଟେକନ ଟୁକନ ଟେକନ।
ଟୁକନ ଟେକନ କରିକି।
ତମ ଲାପଟପଟା ମୋ ହାତ କଣା କରିଦେଲା ଲୋ।
ଶୁଣ, ତୁ ପୁଡ଼ିଆ ବୁଡ଼ିଆ ଖାଇବୁନି, ନହେଲେ 200 ଟଙ୍କା ଫାଇନ୍ ଦେବୁ।
ମୁଁ ପୁଡ଼ିଆ ଖାଏନି।
ହ୍ୱାଇଟ୍।
ତ ମୁଁ ବହୁତ ସୁଖ ନିଦ୍ରା ମାରି ମାରି ଆସିଲି ଅରବିନ୍ଦର।
ମେଟ୍ରୋ ସାରା ଶୋଇଲି।
ଯଦି ଏମିତି ଶୋଉଥିବୁ, ତାହେଲେ ଏଇଠି କେବେ ଚାକିରି କରିବୁନି ଆସିକି।
ଆରେ ୟାର, କାଲି ଶୋଇନି, ସେଇଥିପାଇଁ କି ମୁଁ ଶୋଉଛି।
ସୋମାଲିନ ଦିଲ୍ଲୀ ଆସିବା ଖୁସିରେ ରାତିରେ ଆଉ ଶୋଇନି।
ମୋ ଆଡୋବ ଆସିକି ବହୁତ ଖୁସି।
ବ୍ୟାକ୍ କ୍ୟାମେରା କରିକି ଦେଖା।
ତମେ ତ ଏତେ ବ୍ଲଗ୍ରେ ଦେଖିଛ କମ୍ପାନୀକୁ ଯେ ଆଉ ମୁଁ କ'ଣ ଦେଖେଇବି? ମୁଁ ଆସିଛି ବୋଲି ଖୁସି ହେଉଛି, ସେଇଟା ଦେଖୁଛି।
ତାଙ୍କର ଯୋଉ ହୋଲି ହେଇଥିଲା ଏଇ
ଏତେ ଭଲ ଫୁଲ ଲାଗିଛି ଯେ ତୋ ମୁଣ୍ଡରେ ଆଣି ଗୋଟେ କାନରେ ଗେଞ୍ଜି ଦେ। କାନରେ ଗୋଟେ ଗେଞ୍ଜି। ବଢ଼ିଆ ଫୁଲଟା ହେଇଛି ସେଇଟା, ନିଆ ତ କାନରେ ଗେଞ୍ଜି ଦେ। ଏ ବୁଢ଼ିଆ ମାମା ଯେ ପାଣିରେ ଫାଉଣ୍ଟେନରେ ଗାଧେଇବୁ, ଯା ଯା ଯା।
ଇଚ୍ଛା ତ ହଉଛି ବୁଡ଼ିଯିବା ପାଇଁ।
ସୋ ଅରବିନ୍ଦର ଏବେ ଅଫିସ୍ ଭିତରେ ଆମର କାମ ସରିଲା ସମସ୍ତଙ୍କର। We are going to watch movie now. ଇଏ କ'ଣ ଟୁପୁରୁ ଟାପୁରୁ ହଉଛ ଦିଟାଙ୍କ ଭାଇ, ଟୁପୁରୁ ଟାପୁରୁ।
କଲେ କହିବ।
ସୋ ଏଇଠି ଆମର ଜଗନ୍ନାଥ ଅଛନ୍ତି ମହାପ୍ରଭୁ।
यहाँ जगन्नाथ।
ସେଇ ତ କହିଲି, ଆମ ଜଗନ୍ନାଥ ଅଛନ୍ତି ମହାପ୍ରଭୁ।
क्या हो गया इसको? ये अपडेट हो गया, बंद हो जाएगा अपने। तो इसको बंद कर दो। अच्छा, मतलब तू बोल रहा है अंदर रखना पड़ेगा ना?
ଇଏ ହେଉଛନ୍ତି तू मुंह दिखा दे, मुंह दर्शन मुंह दिखा दे।
हाँ।
ଆଶୀର୍ବାଦ ले लो, ଆୟୁଷ୍ମାନ ଭବ।
जल्दी जल्दी शादी हो जाए।
क्या पता।
ତୁ କାହିଁ ତା ପଛରେ ପଡ଼ିଛୁ?
नहीं, ब्लॉग के लिए बना रही है।
ओ, ब्लॉग के लिए।
ହଁ ଯେ, ତୁ କାହିଁ ତା ପଛରେ ପଡ଼ୁଛୁ ସେ ବାହା ହବ ବୋଲି? ମାମା ତାକୁ ଆଇଲା ବେଳଠୁ ଖାଲି କହୁଛି, ଜଲ୍ଦି ଜଲ୍ଦି ତୁ ଶାଦି ହେଇଯାଉ। ତୁ ଚାହୁଁଛୁ ଛୁଆଟା ବର୍ବାଦ ହଉ?
ଏତେ ସମୟ ଅଫିସ ଗୋଟେ କାମ କରିବା ଭଲ କଥା କି?
ये कैसे काम करता है, देखा था ना?
ଉପରୁ ଟିକେ ବୁଲାବୁଲି କରିକି ଆସିଲା ପରେ ଆମେ ତଳେ ଆସିକି ଖାଇବା ପାଇଁକି ବସିଲୁ। ଆଣ୍ଡ ଖାଇବାରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଇଭିନିଂରେ ଟିକେ ସ୍ନାକ୍ସ କରିବା ପାଇଁକି ଢୋକଲା ଆଉ ବ୍ରେଡ୍ ରୋଲ୍।
ସେଥିରେ ପଚାରିବ ସେ ଯୋଉ ଫ୍ରୁଟ୍ ସାଲାଡ଼।
ଚାଲ, କୋଉଠି ଗୋଟେ ଭଲ ଜାଗାରେ ବସି।
ଏଇଠି ଆମର ଲଞ୍ଚର ଯୋଉ ନାହିଁ କି, ଏଇଠି ଲାଗେ।
ଆଚ୍ଛା, ଲଞ୍ଚ ପ୍ଲାଟର ଏଇଠି ଲାଗେ।
ଏଇଟା ଏଇଠି ସବୁ ପ୍ଲାଟର ଲାଗେ ଲଞ୍ଚର, ତ ଏଇଠି ନେଇକି ଖାଇପାରିବ। ଏଇଟା ଅବିକା ତାଙ୍କର ନୂଆ ଏଇଟା ବନା ହେଇଛି ଏଇ ଏରିଆଟା। କାହିଁକିନା ଆଗରୁ ଏଇଟା ନଥିଲା, ଏବେ ଏଇଟା ନୂଆ ସେଟଅପ୍ ହେଇଛି।
ଗୁଡ୍ ଆମ୍ବିଏନ୍ସ। ତ ଚାଲ, ମୋ ପେଟରେ ମୂଷା ଦୌଡ଼ିଲେଣି, ମୁଁ ଆଗେ ଖାଇଦିଏ।
ସେ ପୁରା ଖୁସି ଆମକୁ ଜାଗା ଦେଖେଇବେ ବୋଲି।
ଓ, this is very sexy. ଆବେ, ତୁ ସ୍ପୁନ୍ ଆଣିଲୁନି? ଅରବିନ୍ଦକୁ ଫୋନ୍ କରିଦେଲା, ଫୋନ୍ କରିଦେ ତାକୁ। ସୋ ମୁଭି ଦେଖିବାକୁ ଆସିଲା ବେଳକୁ ଅଫିସରୁ ଅରବିନ୍ଦର ଆମେ ପଳେଇ ଆସିଲୁ ଟିକେ ମ୍ୟାକ୍ରେ ମେକଅପ୍ ଷ୍ଟୁଡ଼ିଓ। ଆକ୍ଚୁଆଲି ମୋତେ ଗୋଟେ ଭଲ ଲିପଷ୍ଟିକ୍ ନେବାର ଥିଲା ନ୍ୟୁଡ଼୍ର। Though I have nude lipsticks, but ମ୍ୟାକ୍ର ଟିକେ ଲୋଭ ଅଛି ମୋତେ ନେବାକୁ ଗୋଟେ ନ୍ୟୁଡ଼୍ର। ଜାଣିଥିଲି ସେପଟେ ପଛପଟେ ତାର ଟେଷ୍ଟର ଟ୍ରାଏ କରୁଛି। ମୁଁ ମୋର ଚଏସ୍ କରିନେଇଛି, ଯେଉଁଟା ମୁଁ ଲଗେଇଛି ସେଇ ସେଡ଼୍ ହିଁ ନେବି, A22। ଚାଲ, ଯାଙ୍କ ଆମର ଗୋଟେ ଲକ୍ଷଟା ଲିପଷ୍ଟିକ୍ ଟ୍ରାଏ କରିସାରିଲାଣି, ତ କିଛି ଭଲ ଲାଗୁନି।
କଲର୍ ତାଙ୍କ ପାଖରେ ଥିବ ନା?
ଅଛି। ହଁ, ମୁଁ ବୋର୍ ହେଉଛି, ମୋର ଗୋଟେ କଲର୍ ପସନ୍ଦ ଆସିଗଲା, ଦେଇଦେଇ। ଏ ଯାଙ୍କ।
ମୋ ଓଠ ଏମିତି କାମୁଡ଼ିକି ମୋର ଛିଡ଼ି ହେଇଛି, ଦେଇକି କଲର୍ ଲାଗିକି ରହୁଛି।
କାମୁଡ଼ିକି ବି ଓଠ ଛିଡ଼େଇ ଦଉଛୁ ନା?
ବସିଛି ବସି।
ହଉ, ଆଉ ଏତେ ଟାଣେ ନା, କ'ଣ ନବୁ ଜଲ୍ଦି ବାଛେ, ବୋର୍ କଲୁଣି ମାମା। ଆଡ଼େ ଲିପଷ୍ଟିକ୍ ଧ ଚାଲେ। ଦିଟା ପୁଣି ଧରିକି ଆଇଲା।
ଏଇଟା ହିଁ କହିଲି ସେ କହୁଛି ଏମିତି ଆଉ
ସୋ ଆମର କିଣାକିଣି ସରିଲା ପରେ ଏବେ ଆମେ ଆସିଲୁ PVR।
ବହୁତ ବହୁତ ନବରଙ୍ଗ ହେଲା ପରେ ଫାଇନାଲି ମତେ
15ଟା ନା 20ଟା ଲିପଷ୍ଟିକ୍ ଦେଖିଲାଣି।
ମାନେ ଏମାନଙ୍କୁ ଆମେ ଛାଡ଼ିକି ଗଲୁ ଠିକ 7ଟା ବେଳେ।
ଧନ 7:30 ବେଳକୁ ଛାଡ଼ିଗଲା, ମୁଁ ଟାଇମ୍ ଦେଖିଛି, ମୁଁ ଦେଖିଛି।
କିଛି ଏଇଟା ମିଛ ଧନ କହିକି ସେଟା ଆଡଜଷ୍ଟ କଲେ ହବନି।
ସରି।
7:05 କି 7ରେ ଆମେ ଛାଡ଼ିକି ଗଲୁ, ରିଟର୍ନ କରିକି 8:05 ହେଇସାରିଲାଣି ପଛେ ଏବେ ଦି ଜଣ ବାହାରିକି ଆସିନାହାନ୍ତି।
ଲିପଷ୍ଟିକ୍, ଲିପଷ୍ଟିକ୍ କମାଲ।
ଭଗବାନ ଧନ୍ୟ ସେ ମହିଳା, ଧନ୍ୟ ସେମାନଙ୍କର ମେକଅପ୍ ଆଇଟମ୍।
ଆସେ। ସୋ ଚାଲ, ଏଣ୍ଟ୍ରି କରିକି ଆମେ ଭାରି ଖୁସି, ହଁ, ଭାରି ଖୁସି।
वन, अच्छा, उनके साथ में जाती हूँ।
वो खड़े रहेंगे हमारे लिए।
नहीं नहीं।
ମୁଭି, ବୁଲାବୁଲି, ସପିଂ ସବୁ ସାରିକି 11:31 ହେଲାଣି। ଆମେ ବସିକି ଏଠି ଖାଉଛୁ କ'ଣ ମକା। ଆଉ ମୋତେ
Sweet corn.
Movie ସାରା ମୁଁ ଶୋଇଛି, ଇଏ ବି ଶୋଇଛି, ଆଉ ଖାଲି ବନ୍ଧୁକ ସାଉଣ୍ଡ ଶୁଣି ଶୁଣି ଆଇଛି ମୁଁ। ଆମର ଯାହା ଜିନିଷ କିଣା ହେଇଥିଲା ଏଇଠି ଅଛି, ନେଇକି ଯିବା ରୁମକୁ। ରୁମକୁ ଯାଇକି ଫ୍ରେଶ୍ ହେଇକି ଶୋଇବି, ମୋତେ ଆଉ କିଛି ଦେଖାଯାଉନି।
ଦୁନିଆ ଅନ୍ଧାର ଲାଗିଲାଣି। ମେଟ୍ରୋ ପାଇଁ ବସିଛୁ, କେହି ନାହାନ୍ତି। ସକାଳଠୁ ଚାଲିଛି ପଦଯାତ୍ରା,
ବୁଲା ପଦବାବୁଙ୍କ ପଦଯାତ୍ରା। ତ ଚାଲ ଘରେ ପହଞ୍ଚିଯାଉ।
ପଦବାବୁଙ୍କ ଯାତ୍ରା।
ସୋ ଆମେ ଘରକୁ ଆସି ପହଞ୍ଚିଲା ପରେ ଜାକ୍ଲିନ୍ ପରିଡ଼ା ପ୍ରେତ ହେଇକି ବୁଲୁଛନ୍ତି।
ଅଭଦ୍ର।
ତାଙ୍କ ପ୍ରେତ ଫେସ୍ ଆପଣମାନେ ଦେଖିପାରୁଥିବେ। ପ୍ରେତ, ପ୍ରେତ ଏପଟକୁ।
କଣ କଣ ଦେଖୁଛି ସେଗୁଡା ମଗେଇକି ମୁହଁ ଯାକ ବୋଳିକି ବହୁଛି। ମୁଁ ତ ଶୋଇକି ଉଠିଲା ବେଳକୁ ଏମିତି ଡର ଲାଗିବ, ଡର ଲାଗିବନି ମୁଁ।
ମତେ ତମକୁ ଦେଖିଲା ବେଳକୁ ଡର ଲାଗୁଛି ହେଲା।
ହଁ ପରା, ମୁଁ ତ ଲଗେଇବି।
ତମେ ଏଡ ବଡ ମଣିଷ, ମତେ ଡରଉଛ।
ଏ ଟିକେ ମୁହଁଟା ଦେଖା।
ବା
ତୁ ଏଡ ବଡ ହଉନୁ, କିଏ ମନା କରୁଛି?
ଏ ଦେଖ ମାମା, ଟିକେ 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 ଟିକେ, ଆଉ ଟିକେ, ଆଉ ଟିକେ ଟିକେ।
ମୁଁ ଦେଖେଇ ପାରିବି।
ପ୍ରେତ, ଟିକେ ଟିକେ ଟିକେ, ପ୍ରେତଲି।
ମାଛିଟା ମାରିଦେଲୁ, ବୁଲୁଛି ଯୋଉ।
ସେ କହିବ ମୁଁ ମାଛି ମାରିବିନି।
ଆଜି ମୋ ଭଉଣୀ ମତେ ଲିପଷ୍ଟିକ କିଣେଇ ଦେଇଛି।
ଆଜି ଆମେ କଣ କଣ ଆଣିଛୁ ଦେଖା।
ଆଜି ମତେ ମୋ ଭଉଣୀ ମତେ ଲିପଷ୍ଟିକ ଆଉ ବ୍ଲସର କିଣେଇ ଦେଇଛି।
ଆବେ ବ୍ଲସର ନୁହଁ ସେଇଟା ମାମା, ହାଇଲାଇଟର।
ଆଉ ଏଇଟା ଲିପଷ୍ଟିକ ଟା ଲିପଷ୍ଟିକ କି?
ହାଇଲାଇଟର ତ ତାକୁ ବ୍ଲସ୍। କଦର୍ଯ୍ୟ ଛୁଆ।
ଆଜି ମୋ ଭଉଣୀ ମତେ ମ୍ୟାକ୍ ର ଲିପଷ୍ଟିକ ଆଉ ମ୍ୟାକ୍ ର ହାଇଲାଇଟର କିଣେଇ ଦେଇଛି।
ତାକୁ ବ୍ଲସର କହୁଥିଲା ହେଲା, ମୁଁ କହିଲି ଆରେ ବ୍ଲସର ସେଟା ନୁହଁ ଯୋଉ
ଆଉ ହାଇଲାଇଟର ଲିପଷ୍ଟିକ।
ହଁ।
ମେକଅପ ର ମୋ ଅକ୍ଷର ଜଣା ନାହିଁ ଆସିକି।
ତମେ କଣ କହୁଛ? ମୁଁ ଆଇଲାଇନର ଲଗେଇଥିବି, ତମେ ଆଖିରେ ଯୋଉ ମସ୍କରା ଲଗେଇଛୁ ବଢିଆ ଲାଗୁଛି।
ଏଇଟା ମିଛ କଥା, ଏଇଟା ମୁଁ କେବେ କହିନି।
ଟାଉଟର, ଟାଉଟର।
ମୁଁ କଣ ଆଣିଛି ଦେଖଉନୁ, ମୋର କମ୍ପାକ୍ଟ ଆଉ ଲିପଷ୍ଟିକ।
ତାର କମ ପ୍ୟାକ୍ ଦଉଥିଲା। ତାର କମ୍ପାକ୍ଟ ଆଉ ଲିପଷ୍ଟିକ।
ମୋର
ୟାର ମାଛିଟା ଗୋଟେ ଗୋଟେ ଲୁଚିଗଲା।
ମାଛି ମାମାକୁ ଦେଖି ଲୁଚି ଯାଇଛି। କହୁଛି ମାମା ପେତୁଣି ବୁଲୁଛି, ମୁଁ ଲୁଚିବି? ମୁଁ ସେଇ ଜାଗାରେ ମୁଁ ବୁଲି ପାରିବିନି ଯୋଉ ଜାଗାରେ ମାମା ଥିବ। ମାମା, ସେପଟ ରୁମରୁ ତକିଆ ନେଇ ଆସିବୁ ପ୍ଲିଜ।
ଏଇଠି ପରା।
ଭ୍ଲଗକୁ ଏଇଠି ଏଣ୍ଡ କରୁଛୁ, ସମସ୍ତେ ବାଏ ବାଏ କରିଦିଅ।
ଆପଣ ମାନଙ୍କର ଫେଭରେଟ ଶାଶୁ ଏଇ ଗେଟଅପ୍ ଧରିକି ବୁଲୁଛି।
ଶାଶୁ ମା ନମସ୍କାର।
ମତେ ଆଜିର ଏ ସମାଜରେ ଶାଶୁ ବନେଇ ଦେଇଛି। ଇଏ କଣ ଥିଲା?
ଓଭର ଆକ୍ଟିଂ ହେଲେ ଲାଇଟ୍ ଅଫ୍ ହେଇଯିବ।
ଭଲ ଆକ୍ଟିଂ କର।
ମୋର ଆଜିର ଏ ସମାଜରେ ମତେ କେବଳ ଯଦି ଶାଶୁ ବନେଇ ଏଇ ଲାଇଟଟା ଖରାପ ହେଇଯିବ,
ବଢିଆ ଲାଗିବ, ବଢିଆ ଇଫେକ୍ଟ ଆସିବ।
ଆରେ ଆରେ, ମୋ ଆଖି କଣ?
ଲାଇଟଟା ଖରାପ କରୁଛ।
ଆରେ।
ମାର୍କେଟ ଆମେ ପ୍ରକୃତ ମୁଁ କରିବିନି ଏମିତି ଆପଣ।
ଏ ମାଛି ତୋ ଦେହରେ ବଇଛି।
ଏ ଲାଗୁଛି କରେଣ୍ଟ ସେଇଥିରେ।
ଏଇଟା ଅନ୍ କଲେ ଲାଗିବ।
ହଉ ଚାଲ, ବାଏ ବାଏ କରିଦିଅ।
Bye everyone.
ତୁ ଗୋଟେ ବାଏ କରୁନୁ। ବାଏ ପେତୁଣି।
ସେଟା ପକେଇଲୁନି।
ସୋ ଏତେ କମେଡି ପରେ ଆଜିର ଭ୍ଲଗକୁ ମୁଁ ଏଇଠି ଏଣ୍ଡ କରିଛି। ଯଦି ଆଜିର ଦିନଟା ଆପଣଙ୍କୁ ଭଲ ଲାଗିଛି ଆଉ ଆମମାନଙ୍କର କମେଡି ଏନ୍ଜୟମେଣ୍ଟ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କେହି ବି ଭୁଲିବେନି।
ଅରବିନ୍ଦ ଫୋନ ଉଠେଇଲା।
Bye bye, take care and ଆପଣମାନଙ୍କୁ lots of love.
Tata, love you.